ଦେଖୁନ୍, ଏଇଟା ହଉଛେ ଦୁଧି। ଆର୍ ଏଇଟା ବର୍ତ୍ତମାନ ଗରମି ସିଜନ୍ ଆସିଗଲା, ସମସ୍ତଙ୍କୁ ଜଣ୍ଡିସ୍ ରୋଗ ହେବା, ସେଥିର୍ଲାଗି ନିବେଦନ କରୁଛେ, ସମସ୍ତଙ୍କୁ ଅନୁରୋଧ କରୁଛେ। ଏଇଟା ଦୁଧି, ଏ ଦୁଧିକେ ଆପଣମାନେ ବାଟବେ ଆର୍ ପିଇବେ, ସାଙ୍ଗେ ସାଙ୍ଗେ ଜଣ୍ଡିସ୍ ରୋଗ ଉପଶମ, ସାଙ୍ଗେ ସାଙ୍ଗେ ଜଣ୍ଡିସ୍ ରୋଗ ଉପଶମ ହେବା। ତତ୍ସହିତ ଆପଣ ମାଣ୍ଡିଆ ଖାଇବେ। ଖରା ଦିନ ଆସିଗଲା, ବହୁତ ଖରା ହଉଛେ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଶରଣ କୋଟି କୋଟି ନିବେଦନ କରୁଛେ, କେନ୍ ଜାଗାକେ ଯିବାକୁ ନି ପଡ଼େ କି ବାହାରକେ ହଇରାଣ ହେବାକୁ ନି ପଡ଼େ। ଇ ଦୁଧି ଯେନ୍ ଜାଗାରେ ଅଛେ, ଦୁଧିକେ ଖିଚି ଆଣବେ, ବାଟି ଦେବେ, ଲିପନ କରି ବାଟି ଦେବେ, କଞ୍ଚା ପାଣି ଗୋଲବେ, ପାଣି ପିଇଦେବେ ଆଜ୍ଞା। ସାଙ୍ଗେ ସାଙ୍ଗେ 15 ମିନିଟ୍ରୁ 20 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଉପଶମ ହେବା। ଆଉ ତତ୍ ସହିତ ମାଣ୍ଡିଆ ଖାଇବେ, ଯେନ୍ ମାଣ୍ଡିଆ କି ଆପଣମାନଙ୍କୁ ମୁଁ ଦେଖୁଛି, ମାଣ୍ଡିଆ କେନ୍ ଆକାରରେ ମାଣ୍ଡିଆ ତିଆରି ହେଉଛେ। ମାଣ୍ଡିଆ ପଖାଲ ଖାଉନ୍, ମାଣ୍ଡିଆ ଜଉ ପିଅନ୍, ମାଣ୍ଡିଆ ଖାଉନ୍, ଆପଣମାନେ ଉପଶମ ହେଇପାରିବେ। ମାଣ୍ଡିଆ କେନ୍ତା ତିଆରି ହେଉଛେ, ମାଣ୍ଡିଆ ପିଇବେ, ଏନ୍ତା ମାଣ୍ଡିଆ ପିଇବେ ଆପଣମାନେ। କିଛି ଚାଉଳ ନେବେ, ଚାଉଳ ପକେଇଦେବେ ଗରମ ପାଣିରେ। ଚାଉଳ ଅଧା ଦରଖଣିଆ ଫୁଟିଲା ପରେ ଆପଣ ମାଣ୍ଡିଆକେ କଞ୍ଚା ପାଣିରେ ଗୋଲି ଦେବେ। କଞ୍ଚା ପାଣିରେ ଠିକ୍ ଗୋଲି ସାରିଲା ପରେ ସେ ପାଣିକେ ଧୀରେ କରି ଚାଉଳର ଉପରେ ଡାଲତେ ଯିବେ। ଧୀରେ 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 ସେ ମାଣ୍ଡିଆ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବେ। ତାପରେ ମାଣ୍ଡିଆ ମଧ୍ୟ ଖାଇବେ। ଏଟା ହେଉଛି ପିଲିଆ ରୋଗର ମାରାତ୍ମକ ହେଇଛି ଔଷଧ। ଆର୍ ମୁଇଁ କଳାହାଣ୍ଡି ଓଡ଼ିଶା ବାସୀ ଚହଗାଁ ପଞ୍ଚାୟତ ଘଣ୍ଡବାହାଲିରୁ ଧର୍ମନାୟକ କହୁଥିଲି। ନିବେଦନ କରୁଛି, ଏଟା ଏଇ ପତ୍ରକୁ ଚିହ୍ନନ୍ ଆର୍ ଆପଣ ଆନନ୍, ଡେଲି ତାଙ୍କେ ବାଟି ବାଟି 5 ଦିନ ଖଣ୍ଡେ ବାଟି ବାଟି ଦେଇଦନ୍, ସାଙ୍ଗେ ସାଙ୍ଗେ ଭଲ ଲାଗବା। ଏଇଟା 15 ମିନିଟ୍ର ରେଜଲ୍ଟ, 15 ମିନିଟ୍ ଭିତରେ ସେ ଭଲ ହେଇଯିବା। ଏଇଟା ପରୀକ୍ଷା କଲା ଔଷଧ, ଶରଣ ପଶୁ। ସମସ୍ତଙ୍କ ଭାଇକୁ ଅନୁରୋଧ କର, ଏଇଟା ସେୟାର କରନ୍ ସମସ୍ତଙ୍କ ଘରେ ଘରେ, ସମସ୍ତେ ଜାଣିବାର କଥା, ଏଇ ଔଷଧକୁ ଚିହ୍ନବାର କଥା। ଜୟ ଶ୍ରୀରାମ।